ଆଜି ଲାଞ୍ଜିଗଡ଼ କଂଗ୍ରେସ ୟୁଥ୍ ପ୍ରେସିଡେଣ୍ଟ ସକାଳ ସମୟରେ ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ ଦୁଇ ତିନି ଜଣ ଆକ୍ସିଡେଣ୍ଟ ହେଇଛି। ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରି ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପହଞ୍ଚାଇଛନ୍ତି ମିଷ୍ଟର ମକରନ୍ଦ ମହାନ୍ତି, ଯିଏକି ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକର ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି କଂଗ୍ରେସର। ଆଉ ଆକ୍ସିଡେଣ୍ଟ ହେବାର କାରଣ ବେଦାନ୍ତର ଗୋଟେ ଆର୍ଟସ ଯାଉଛି ହାଇୱେ ଆଡ଼େ, ରାସ୍ତା ଉପରେ
ଆରେ ଏଇଟା ଯେନ୍ ପ୍ରକାର ଗାଡ଼ି ସ୍ଲିପ୍ ହଉଛେ, ନାଇଁ କହନା।
ସେଇ ରାସ୍ତା ମଧ୍ୟରେ ଗୋଟେ ଆର୍ଟସ ପଡ଼ିଥିଲା, ସେ ଉପରେ ବାଇକଟା ଯାଇଥିଲା।
ଯେ ପେସେଣ୍ଟ ଯାଉଛେ।
ତ ଆଜି ମିଷ୍ଟର କଂଗ୍ରେସ ୟୁଥ୍ ପ୍ରେସିଡେଣ୍ଟ
ଆସ ତ ଦାଦା ଟିକେ।
ଆଜି ତଦାରଖ କରିଛନ୍ତି ଆଉ
ଏଟା ଯେନ୍ ବେଦାନ୍ତର ଆସ୍ ଯେନ୍ ରାସ୍ତାରେ ପୁରା ଟ୍ରକ୍ ବାଲେ ଆଇଲା ବାଲେ ଯେନ୍ କେନ୍ତା କରି ପଡିଲ?
ବସାଇ ଦିଅ। କେନ୍ତା ବୋଲେ ଆଜ୍ଞା, ଏଟା ତ ସେ ବେଦାନ୍ତର ଗାଡ଼ି ତ ଏଟା କାଁ କରିଦେଇଛେ ତ ପୁରା ରାସ୍ତା ଖରାପ କରିଦେଇଛେ।
ହଁ, ଆସ୍ ଲୋକ ଗାଡ଼ି ସ୍ଲିପ୍ ହେଲା।
ଏନେ ତ ଗାଡ଼ି ସ୍ଲିପ୍ ହେଲା ଆଜ୍ଞା, ସବୁ ପୁରା ଇଞ୍ଜର୍ଡ ହେଇଗଲୁ।
ହଁ।
ଆର୍ କାଣା?
କେତେ ଲୋକ ଆଉଥିଲ?
ତିନି ଜଣ ଆଉଥିଲୁ ଆଜ୍ଞା।
ହଁ, ଠିକ ଅଛି। ଏନେ ଟିକେ ଚାଲ ତ, ଏଠି ସୁଟିଂ କର। ଏଟା ବେଦାନ୍ତ ମାଲ ନେବା ଲୋକ ଆସିକରି ରାସ୍ତାରେ ମରବେ। ତିନିଟା ଲୋକ ଏବେ ଆକ୍ସିଡେଣ୍ଟ ହେଇକରି ମରିଗଲେ ବୋଲେ ମରବାର ଉପରେ ଅଛନ୍। ଏନେ ଯଦି ନାଇଁ ପଡବେ ଆର୍ କିଏ ପଡବା? ଇ ଟାଇପର ଜିନିଷ କରି କରି ଯଦି ସାମାନ ନେଇକରି ଇ ବେଦାନ୍ତ ନାଇକି ଲୋକେ ମରେଇବା ବୋଲେ ନିରୀହ ଲୋକମାନେ କେନ୍ତା ରହିବେ? ଏମାନଙ୍କର ପଇସା ପତ୍ର ବେଦାନ୍ତ ଦେବା ତ ଦେବା, ନା ହେଲେ ବହୁତ ଝାମେଲା ହେଲା। ଆମର ବ୍ଲକର ସବୁ କଂଗ୍ରେସ ପାର୍ଟି ଯାଇକରି ଆମେ ଆନ୍ଦୋଳନ କରିବୁ। ଗୁଣ ବନ୍ଦ ହେବା ତ ହେବା, ନା ହେଲେ ବହୁତ ଝାମେଲା।